ସକାଳ ସାଙ୍ଗମାନେ, ଆଜି ପାଗର କିଛି ପରିବର୍ତ୍ତନ ଦେଖାଦେଇଛି। ଗତକାଲି ରାତିରେ ଯେଭଳି ଭାବରେ ପବନ, ଘଡ଼ଘଡ଼ି, ବିଜୁଳି ଏବଂ ଟିପି ଟିପି ବର୍ଷା ମଧ୍ୟ ହୋଇଯାଇଛି, ଯାହା ଗରମରୁ କିଛି ଆଶ୍ୱସ୍ତି ମିଳିଛି। ବହୁତ ଆଜି ମଜା ଲାଗୁଛି, ଶାନ୍ତି ବି ଟିକେ ମିଳୁଛି, ଏ ଯେଉଁ ଗରମରୁ ମୁକ୍ତି ଟିକେ ମିଳିଛି। ଆମ ବିଲେଇ ମଧ୍ୟ ଆଜି କିଛି ଖୁସି ଅନୁଭବ କରୁଛି। ଆଜି ଗରମରୁ ସେ ବି ମଧ୍ୟ ମୁକ୍ତି ହେଇକି ତାକୁ ମିଳିଯାଇଛି। ଭଲ ଲାଗୁଛି? ହାଇ କରିଦେ। କୁଆଡ଼େ ଆଇଛୁ? ଖାଲି ଉପରେ ଶୋଇବୁ ଆଉ କ'ଣ କରିବୁ ଆଉ? ହେଲା ହେଲା। ତୋ ନଖ ଫୁଟି ଯାଉଛି ବା, ତୁ ସେମିତି କାହିଁ ହେଉଛୁ? ପଶୁ ଜନ୍ତୁମାନଙ୍କୁ ଯେତେ ସ୍ନେହ ଶ୍ରଦ୍ଧା ଦେବ, ସେମାନେ ତୁମର ଅତି ନିଜର ହେଇଯିବେ। ଏମାନେ ବିଶ୍ୱସ୍ତ ପ୍ରାଣୀ, ଏମାନେ କେବେ ହେଲେ ଜୀବନରେ ତୁମକୁ ଧୋକା ଦେବେ ନାହିଁ। କ'ଣ ଖାଇଛୁ ଦେଖେଇଲୁ? ଆଡ଼ୁ ଆଡ଼ୁ କନା, ଆଡ଼ୁ କନା, ଆଡ଼ୁ କନା, ଉଠି ଯା, ଯା, ଉଠି ଯା। ଏ ଅନା ଦେ, ଅନା ଅନା ଅନା, ଅନଉନୁ। ହୁଁ, ଖାଇସାରିଲୁ? ଆବା, ଆଜି କେମିତି ଲାଗୁଛି? ଆଜି ପାଗଟା କେମିତି ଲାଗୁଛି? ଚାରିଆଡ଼େ ଗଡ଼ିବୁ, ଚାରିଆଡ଼େ ଗଡ଼ିବୁ। ସବୁବେଳେ ଥିଲା ଇଏ ମୋବାଇଲ।
ନାଇଁ, ଆମ ବେଳେ କୋଉ ଥିଲା ଟିଭି, କୋଉ ଥିଲା? ଏ ଯୋଉ ବାକ୍ସ ଭଳିଆ ଆସେ, କଣ ପାଇଁ କହନ୍ତି, ସେଇ ଛୁଆ ହୁଏ, ଚକା ଆଗକୁ ଯାଇ ଦେଖଉ ସବୁ।
Gramophone record.
ହଁ, ସେଇ ଥିଲା, ଏ ରେଡ଼ିଓ ଥିଲା।
ଏବେ ଯୁଗ କୁଆଡ଼େ ଗଲାଣି ଆସିକିରି।
ଆଉ ସବୁ ପରିବର୍ତ୍ତନ ହଉଛି, ଆହୁରି ହବ।
ତୁ ସିଆଡ଼େ କ'ଣ କରୁଛୁ?
ହାଳିଆ ହେଇଛି।
ତୋର ପରିଷ୍କାର ନ ରହିଲେ।
ଜନ୍ତୁ ଅତି କଦର୍ଯ୍ୟ ହେଲା ଏ ଜାଗା।
ବଣ ଜାଗା, ଆଉ କ'ଣ କରିବା? ତୁ ଏମିତି ଜାଗାରେ ଆଣି ରହିଛୁ।
ହବ ନାହିଁ ଏଇ ଜାଗା ହେଇଥିଲା କେମିତି, ହବ କେମିତି ଦେଖିବ। ମଣିଷ ଯୋଉ ରହିବେ ସେ ଥରେ ବା ଆଇଥିଲା, ଫୁଲ ଗଛ ଲଗେଇଥିଲି ସବୁ।
ଯାଉ, ଆମ ସପୁରିକି ଆଜି ମାଙ୍କଡ଼ ଦେଖିନି।
ସିଏ ଆଇଥିଲା କନପୁର ଭାଇ ପଣ୍ଡା। ନେଲା, କହିଲା ମା, ଇଏ ଜାଗା ମନ୍ଦିର ଭଳିଆ। ଚମ୍ପା ବୁଢ଼ୀ ଏଇଠି ସେଇ କାନ୍ଦିଥାଏ।
ଫାଙ୍କା ଜାଗାଟେ, ପବନ ହଉଥିବ ଆଉ।
ଚମ୍ପା।
ଚାରିପାଖେ ଖାଲି ଜଙ୍ଗଲ ଖାଲି। କ'ଣ କରିବା?
ମଣିଷ ଯୋଉ ରହିବେ ସେ ହବ।
ଆଜି ପାଗଟା ବି ଦେଇଛି। ଆରେ, ଗୋଟେ ପଳେଇଲା ରେ। ଆଜି ବୁଲିବାକୁ ଭାରି ଭାରି ଭଲ ଲାଗୁଛି। କୁଆଡ଼େ ଗଲେ ସବୁ? ଟ୍ରାକ୍ଟରରେ ହଳ ହେଇଥାନ୍ତା, ଟ୍ରାକ୍ଟର ଦେ। କୁଆଡ଼େ ଗଲା ସେ ସବୁ? ଭଲ ପାଗ ଦେଇଥିଲା ଆଜି, ଟ୍ରାକ୍ଟର କିଛି ବଳ। ଓ, ଆମ ଜମି ସବୁ, ବିଲ ସବୁ ହେଲା, ସିଆଡ଼େ ସବୁ ଅଛି ଦେଖନ୍ତୁ। ଟ୍ରାକ୍ଟର ତ ନାହିଁ, ଆଉ ହଳ କ'ଣ ହେବ?
ଗୋବର।
କାଇଁ, ଆଉ ବସ୍ତାଏ ଗୋବର ଘିନି ପଳେଇଲୁଣି।
ଥାଉ, କ'ଣ ପଶି ଯାଉଛି ନା ଗୋବର?
ହୁଁ।
ପଶି ଯାଉଛି, ବୁଢ଼ୀ ଘର ନେଇ ତାର ବାଗଲେ ପାଖରେ।
ନିପା ନିପା ଅଛି ପୁଣି ଆହୁରି।
10 ଦିନ ସବୁ ନିପା ହବନି, ଘର ପୋଛା ହେଲା, 10 ଦିନ ନିପା ହେଲା।
ଗୋବରରେ ନିପା ପ୍ରଥା ଆମ ଗାଁ ଗହଳିରେ ବେଶୀ ଚାଲୁଛି। ବସ୍ତା ଗୋବର ଆଣିକି ଆଇଛି। ମାଙ୍କଡ଼ ଆଜି ଆସିନାହାନ୍ତି, ଆମ୍ବ ସବୁ ବଞ୍ଚି ଯାଇଛି।
ମାଙ୍କଡ଼ ଆଉ କଣ ଆସିବେ ଯାଇକିରି? 7-8 ଦିନ ଗଲେ ଫେର ଯାଇକିରି।
ତାଙ୍କର ଗୋଟେ ବାର ଅଛି ନାଇଁ କି?
ଗଲେ ଏମିତି ବୁଲି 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 ଫେର ନେଉଟେଣି ପଡ଼ିଲେ, ଫେର ଏଇଠି ଆସି ପହଞ୍ଚିବେ।
ଆଉ ଅଳ୍ପ ଯାହା ଅଛି ତାକୁ ଝଡ଼େଇ ଦେବେ, ଯିବେ ଆଉ।
ସାଙ୍ଗରେ ଗଦା କରୁଛନ୍ତି ବୋଝ ପୁରା ଖଣ୍ଡିଆ ଆମ୍ବ ଦୁନିଆ ଗଦା ହେଇଛି। 7-10 କିଲୋ ଖଣ୍ଡେ ଆମ୍ବ।
ଶୁଆ ସେବା କରୁଛି ଏଠି, ଖାଲି ପଶୁ ପକ୍ଷୀଙ୍କ ସେବା। ତ ଖୁଆଇ ଦଉଛୁ? ଦଉନୁ।
ଟମାଟର ଦେ।
ସିଏ ହେଇଛି। ଖାଇଲା ଖାଇଲା ବା। ରୂପାଲି ତା ମାଲିକ ଆଉ। ଭେଣ୍ଡି ଭେଣ୍ଡି ଆଇଲା।
କିଏ କିଏ ଦାଦା ଭିଡ଼ିଓ କରୁଛନ୍ତି, ଥୋଇଥା।
ଏଇ ବା।
ହଁ।
ସାଙ୍ଗମାନେ କହୁନୁ, ସାଙ୍ଗମାନେ।
ସାଙ୍ଗ।
ଲାଇକ୍।
ୟେସ୍।
ହଁ, ରୂପାଲି କହୁଛି ଲାଇକ୍ କରିଦେବ ଆଉ। ହଁ, ରୂପାଲି ଶୁଆ ସେବା କରୁଛି। ରୂପାଲି ଗୋଟେ ଶୁଆ ପାଳିଛି ନାଇଁ? ହାଇ କରିଦେ। ସେ ଖାଇଲେନି କ'ଣ?
ଖାଉଛି।
ଓହୋ, ଭେଣ୍ଡି ଖାଉଛି ନାଇଁ? ଭାରି କୌତୁହଳ ପକ୍ଷୀଟିଏ ଶୁଆ। ବା। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା ମତାମତ ଦେବେ। ଭଲ ଲାଗିଥିଲେ ଟିକେ ଲାଇକ୍ କରିଦେବେ ଏବଂ ନୂଆ କରି ଆସିଥିବା ସାଙ୍ଗମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ଏମିତି ଆମର ଦୈନନ୍ଦିନ ଜୀବନ ଉପରେ ମୁଁ ବ୍ଲଗ୍ କରୁଛି। ତା ସାଙ୍ଗରେ ମଧ୍ୟ କିଛି ପିଲାମାନଙ୍କୁ ଟିଚିଂ ଦେଉଛି, ମ୍ୟାଥ୍ ଟିଚିଂ ଦିଏ। ମୋର ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ଅଛି, ତା ଲିଙ୍କ୍ ମୁଁ ଦେଇଦେବି, ଡିସ୍କ୍ରିପ୍ସନ୍ ଦେଇଦେଉଛି। ହଉ, ରହୁଛି, ଜୟ ହିନ୍ଦ।